ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଲଞ୍ଚ ଥାଳି ବନେଇକି ଦେଖାଇବାକୁ ଯାଉଛି। ସେଥିରେ ମୁଁ ଛୁଇଁ ଆଳୁ ବଡ଼ି ତରକାରୀ, ଭାତ, ଡାଲି ଆଉ ପାମ୍ପଡ଼ ସହିତ ଆପଣଙ୍କୁ ଦେଖେଇବି। ଏବେ ମୁଁ ଛୁଇଁ ଆଳୁ ବଡ଼ି ତରକାରୀ ପାଇଁ ସେଠି ବଡ଼ି ଭାଜି ନେଉଥିଲି। ଏଠି ମୁଁ ମସଲା ପାଇଁକା ସୋରିଷ, ଜିରା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଅଧଘଣ୍ଟା ହେଲା ଭିଜେଇକି ରଖିଦେଇଛି। ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ବଡ଼ି ଭାଜିକି ରଖିଦେଇଛି। ଏବେ ମୁଁ ସେଇ ଯେଉଁ ମସଲା ଭିଜେଇକି ରଖିଥିଲି, ସେଟାକୁ ଗ୍ରାଇଣ୍ଡ କରିଦେଇଛି। ତାକୁ ପୁରା ଚିକଣ ଭାବେ ଆମେ ଗ୍ରାଇଣ୍ଡ କରିନେବା। ମୁଁ କଡ଼େଇରେ 2 ଚାମଚ ତେଲ ଗରମ କରିନେଇଛି। ଏଥିରେ ମୁଁ ଟିକେ ହଳଦୀ ପକାଇଦେବି, ଗୋଟେ ଚିମଟା ହଳଦୀ ପକାଇ ନେବି। ଏବେ ମୁଁ ଏଥିରେ ଛୁଇଁକୁ ଫ୍ରାଏ କରିଦେବି। ଛୁଇଁ ଆଳୁ ଦୁଇଟାକୁ ଫ୍ରାଏ କରିନେବି ପ୍ରଥମେ, କାହିଁକିନା ଛୁଇଁ ଆଳୁ ଫ୍ରାଏ କରିନେଲେ ତା'ର କଞ୍ଚା ସ୍ମେଲ୍ ପଳାଏ। ଏବେ ଦେଖନ୍ତୁ, ଛୁଇଁର କଲର୍ ଟିକେ ଟିକେ ଚେଞ୍ଜ ହେଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଫ୍ରେଣ୍ଡସ୍, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ daily lunch routine, simple lunch routine ମୋର ଦେଖିବା ପାଇଁକା, ଯେଉଁଥିରେ କି ଆପଣମାନଙ୍କୁ ବି ଆଇଡ଼ିଆ ଆସିଯିବ ବେଳେବେଳେ କି ସିମ୍ପଲ୍ କେମିତି ଲଞ୍ଚ ବନେଇବା ବହୁତ କମ୍ ଟାଇମ୍ ଭିତରେ। ଏଇଠି ମୁଁ ଆଉ ଟିକେ ତେଲ ଗରମ କରିନେଇଛି। ସେଠି ଛୁଇଁ ଭଜା ହେଇଯାଇଥିଲା। ତ ଏଇଠି ମୁଁ ଛୁଇଁ କାଢ଼ିକି ଟିକେ ତେଲ ଗରମ କରିକି ଆଳୁକୁ ବର୍ତ୍ତମାନ ଭାଜି ନେବି। ଏଇଠି ଆମର ଆଳୁ ବି ଫ୍ରାଏ ହେଇଗଲାଣି, ତ ତାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ ତେଲ ଗରମ କରିକି, 2 ଚାମଚ ତେଲ ଗରମ କରିକି ସେଥିରେ ଅଳ୍ପ ପିଆଜ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଇଛି। ଏବେ ମୁଁ ସେଥିରେ ମୋର ଯେଉଁ ବାଟିକି ମସଲା ରଖିଥିଲି, ତାକୁ ପକାଇ ନେଉଛି। ଏବେ ସେ ମସଲାକୁ ମୁଁ ଟିକେ କଷି ନେଉଛି। ଏଟା ତ ସୋରିଷ ମସଲା, ଆପଣ ଜାଣିଥିବେ କି ଏଇଟା ବେଶୀ ଫ୍ରାଏ ହୁଏନି, କିନ୍ତୁ ମୁଁ ଆକୁ ଆର କଞ୍ଚା ସ୍ମେଲ୍ ଯିବା ଯାଏଁ ଆକୁ ଫ୍ରାଏ କରି ନେଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୋର ନୋଟିଫିକେସନ୍, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ତା'ର ମିଳିଯିବ। ଆଉ ମୁଁ ପ୍ରତିଦିନର ଲଞ୍ଚ ରୁଟିନ୍କୁ ବି, ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଯାହା ବି କରୁଛି, ତା'ର ରୁଟିନ୍ ସେୟାର କରିବା ପାଇଁ ବି ଆପଣମାନଙ୍କ ସହିତ ଚେଷ୍ଟା କରୁଛି ଏବେ। ତ ଏବେ ମୁଁ ଏଇଠି ଟମାଟୋ କାଟିକି ରଖିଥିଲି, ଟମାଟୋ ଟିକେ ପକାଇ ନେବି। ଏଠି ମୁଁ ଟମାଟୋ ପକାଇଲି ଯେହେତୁ, ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ମୋର ତରକାରୀରେ ଯେତିକି ଲୁଣ ଦରକାର, ମୁଁ ଏଇଠି ସବୁ ଲୁଣ ଏକା ସହିତ ପକାଇ ଦେଉଛି। ତ ଏଇଠି ମୁଁ ମିଶାଇ ନେବି ଲୁଣକୁ। ଟମାଟୋ ପରେ ଲୁଣ ପକାଇଲେ ଟମାଟୋ ବି ଶୀଘ୍ର ସିଝିଯିବ। ଏଇଠି ମୁଁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇକି ମସଲାକୁ ଟିକେ ଘାଣ୍ଟିକି ଘୋଡ଼େଇ ନେବି ମସଲାକୁ, ଯାହାଫଳରେ କି ଟମାଟୋ ଆଉ ମସଲା ଆମର ସିଝିକି ରେଡ଼ି ହେଇଯିବ। ଏଠି ମୁଁ ମସଲାକୁ ଘୋଡ଼େଇ ଦେଉଛି। ଏଠି ଆମର ମସଲା ହେଇଯାଇଛି। ମୁଁ ଏଠି 2-3 ମିନିଟ୍ ମସଲାକୁ ଘୋଡ଼େଇ ଦେଇଥିଲି। ଏବେ ମସଲା ଆମର ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ କେବଳ ଛୁଇଁ ଆଳୁ ତରକାରୀ ଆଉ ଡାଲି ବନେଇକି ଦେଖେଇବି। ଏଠି ମୁଁ ପକାଇ ଦେଉଛି ଛୁଇଁ ଆଳୁ ଭାଜିକି ରଖିଥିଲି, ବଡ଼ି ସବୁ ପକାଇ ଦେଉଛି ଏବେ। ତ ମୁଁ ଡାଲି ବି ସିଝେଇକି ରଖିଦେଇଛି, ଖାଲି ବଘାରିକି ଦେଖିବି। ଭାତ ମୁଁ ଆଗରୁ କରିନେଇଥିଲି। ତ ଆପଣଙ୍କୁ ଯଦି ପୁରା ରେସିପି ଦରକାର ବି ହେଉଛି, ତାହେଲେ ମୋତେ କମେଣ୍ଟସରେ କହିଲେ ମୁଁ ପୁରା ରେସିପି ବି ଅପଲୋଡ଼ କରିଦେବି। ତ ଏଇଠି ମୁଁ ଟିକେ କଷି ନେଇକି ଛୁଇଁ ଆଳୁ ବଡ଼ିକୁ ସେଥିରେ ପାଣି ଦେଇଦେଉଛି। ଆଉ ଯେତିକିରେ ଆପଣଙ୍କୁ ଗ୍ରେଭି ଦରକାର, ଆପଣ ସେତିକିରେ ହିଁ ପାଣି ଦେବେ। ଛୁଇଁ ଆଳୁ ତରକାରୀ, ଏଇ ତରକାରୀରେ ବେଶୀ ପାଣି ଦେବେନି, କାହିଁକିନା ସେଟା ବେଶୀ ପାଣି ଦେଲେ ପାଣିଚିଆ ଲାଗିବ। ତ ଯେତିକି ଗ୍ରେଭି ଦରକାର, ସେତିକି ପାଣି ଦେବେ। ତ ମୁଁ ଏଠି ପ୍ରଥମେ ଅଳ୍ପ ପାଣି ଦେଇଛି।
ତାକୁ ଘୋଡ଼େଇ ନେବି। ଯଦି ମୋତେ ପଛରେ ପାଣି ଦରକାର, ତାହେଲେ ମୁଁ ଦେବି। ତ ଏଠି ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ୟାକୁ ଘୋଡ଼େଇ ନେଇଥିଲି। ତ ଏବେ ଆମର ଆଳୁ ସିଝିଗଲାଣି। ତ ଏଠି ଆମର ଛୁଇଁ ବି ସିଝି ଯାଇଛି। ଆମର ଛୁଇଁ ଆଳୁ ବଡ଼ି ତରକାରୀ ପୁରା ପରଫେକ୍ଟଲି ଆମର ରେଡ଼ି ହେଇଗଲା। ମୁଁ ଯେତିକି ପାଣି ଦେଇଥିଲି, ସେତିକି ଗ୍ରେଭି ମୋର ହେଇଯାଇଛି। ଦେଖନ୍ତୁ, ଏତିକିରେ ହିଁ ରଖିବେ, ବେଶୀ ପାଣି କରିବେନି। ତ ଆମର ଏବେ ଛୁଇଁ ଆଳୁ ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଡାଲି ବଘାରି ନେବା। ଡାଲି ବଘାରିବା ପାଇଁ ମୁଁ ଏଠି ଅଳ୍ପ ତେଲ ପକାଇଛି। ମୁଁ ଅଳ୍ପ ଡାଲି ବନାଉଛି, ସେଥିପାଇଁ ଅଳ୍ପ ତେଲ ପକାଇଛି। ତ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ଦେଉଛି, ଆଉ ଏଠି ପଞ୍ଚ ଫୁଟଣ ମୁଁ ପକାଇ ନେଉଛି, ଆଉ ଟିକେ ଜିରା ବି ପକାଇ ନେଉଛି। ତ ଏଠି ଆମର ଫୁଟଣ ଟିକେ ଫ୍ରାଏ କରି ସାରିଲା ପରେ ମୁଁ ଏଠି ତାପରେ ପିଆଜ ପକାଇ ନେବି। ଏଠି ଦେଖନ୍ତୁ, ମୁଁ ଅଳ୍ପ ପିଆଜ ପକାଇ ନେଉଛି। ଏଇ ପିଆଜକୁ ବି ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେବି। ତ ଏଠି ଦେଖନ୍ତୁ, ଆମର ପିଆଜ ଏବେ ଫ୍ରାଏ ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ଡାଲି ପକାଇ ନେବି। ଡାଲିରେ ମୁଁ ଟିକେ ଟମାଟୋ ପକାଇକି ଆକୁ ସିଝେଇ ଦେଇଥିଲି। ତ ଟମାଟୋ ପକାଇଲେ ଡାଲିର ଟେଷ୍ଟ ବହୁତ ଭଲ ଆସେ। ତ ଯେତେବେଳେ ବି ଡାଲି ବନେଇବେ, ତା ଦେହରେ ଫାଳେ ଟମାଟୋ ପକାଇ ନେବେ। ତ ଏଠି ଆମର ଡାଲି ବି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଇଠି ଭାତ, ଡାଲି, ଛୁଇଁ ଆଳୁ ବଡ଼ି ତରକାରୀ ଆଉ ପାମ୍ପଡ଼ ଆଉ ଟିକେ ଚିପ୍ସ ସର୍ଭ କରି ନେଇଛି। ତ ଏପରିକି ଆପଣ ସିମ୍ପଲି କମ୍ ଟାଇମ୍ ଭିତରେ ବି ଲଞ୍ଚ ଥାଳି ପ୍ରିପେୟାର କରିପାରିବେ। ତ ଯଦି ଆପଣଙ୍କୁ ମୋର ରେସିପି ଆଜିର ଭଲ ଲାଗିଲା, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।